ଫ୍ରେଣ୍ଡ, ୟୁଟ୍ୟୁବରେ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କଲେ, ଭିଡ଼ିଓ ସୁଟ୍ କଲେ, ଏଡ଼ିଟ୍ କରି ଅପଲୋଡ଼ କରିଦେଲେ, ସେ ଭିଡ଼ିଓ କିଛି ହେବାର ନାହିଁ। କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ସେଥିରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ସବୁ ଅନ୍ କରିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ସେଟିଂ ସବୁ କରିବାକୁ ପଡ଼ିବ। ଆପଣ ସେସବୁ ସେଟିଂ କିଛି କରିନାହାନ୍ତି, ଭିଡ଼ିଓ ଅପଲୋଡ଼ ଡାଇରେକ୍ଟ କରିଦେଉଛନ୍ତି। ତ ଏ ଭୁଲ ଜମା କରନ୍ତୁ ନାହିଁ। ମୁଁ ବି ସେ ଭୁଲ କରିଥିଲି। ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡ, ଡାଇରେକ୍ଟ କ'ଣ, ପ୍ରଥମେ ସମସ୍ତେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି। କିନ୍ତୁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବା ଆବଶ୍ୟକ ନାହିଁ। ଯଦି ଅପଲୋଡ଼ କରୁଛନ୍ତି, ତାହେଲେ କିଛି ଫାଇଦା ନାହିଁ। ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇସବୁ ସେଟିଂ ଯଦି କରିବେନି, ତାହେଲେ ଅପଲୋଡ଼ ଆପଣ ଯେମିତି ଭିଡ଼ିଓ ପକାନ୍ତୁ, ସେ ଭିଡ଼ିଓ ର୍ୟାଙ୍କ କରିବନି, ଚାଲିବନି, କିଛି ହେବନି। ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ସେଟିଂ ସବୁ ଅନ୍ କରିବାକୁ ପଡ଼ିବ, କିଛି ସେଟିଂ ସବୁ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ନହେଲେ କିଛି ଫାଇଦା ନାହିଁ। ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଲେ ବି ସେ କିଛି ଫାଇଦା ନାହିଁ। ଆପଣଙ୍କୁ ଯେତିକି ରେଭିନ୍ୟୁ ହେବା କଥା ସେତିକି ହେବନି। ତ ଏସବୁ ଏଇ ଭିଡ଼ିଓରେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ସେଟିଂ ବିଷୟରେ ମୁଁ କହିବି। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ତ ଜମା ସ୍କିପ୍ କରିବେନି, ଦେଖିବେ। କାହିଁକିନା ଭିଡ଼ିଓ ଲମ୍ବା ହେଲେ ଯାଇ ଆପଣମାନେ କିଛି ଶିଖିବାକୁ ପାଇବେ, ମୁଁ ବି ଶିଖେଇବି। ତ ଶେଷ ଯାଏ ଭିଡ଼ିଓ ଦେଖିବେ। ତା ପୂର୍ବରୁ କହି ରଖେ, ମୋ ନାଁ ଅବିନାଶ, ଚ୍ୟାନେଲ୍ ନାଁ ଟେକ୍ ଅବିନାଶ। ଆପଣମାନଙ୍କ ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ, ତ ଶେଷ ଯାଏ ଭିଡ଼ିଓ ଦେଖିବେ। ଆଉ ଏଇସବୁ ବି ଏମିତି ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଆସେ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ସବୁ ଏକ୍ସପ୍ଲେନ୍ କରିବି, ସବୁ ସେଟିଂର ଏକ୍ସପ୍ଲେନ୍ କରିବି, ସବୁ ସେଟିଂ କେମିତି କରିବି ସେ ସବୁ କହିବି। ତ ଜମା ଭିଡ଼ିଓ ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା screen recording. Chrome browser open କରିବେ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ YT studio. YT studio ଦେଖନ୍ତୁ, YT studio search କଲେ ଆପଣଙ୍କୁ ytstudio.youtube.com ପଳାଇ ଆସିବ। ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ପଳାଇ ଆସିଲା। ଏଇଠି ଯଦି ଲଗ୍ଇନ୍ କରୁନାହାନ୍ତି, ଲଗ୍ଇନ୍ କରିଦେବେ। ତାପରେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସିଧା YT ଷ୍ଟୁଡ଼ିଓକୁ ନେଇଯିବ। ତାପରେ ରିଡାଇରେକ୍ଟ ହେଇଯିବ ପୁରା YT ଷ୍ଟୁଡ଼ିଓକୁ ଆପଣଙ୍କୁ ସିଧା ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଡେସ୍କଟପ୍ଟା ଏମିତି ଆସିବ। ୟୁଟ୍ୟୁବ୍ର YT studio desktop ଏମିତି ଆସିବ। ଦେଖନ୍ତୁ, ଏଇଠି ସବୁ ଅଛି। ଏଇ ସବୁ ଚ୍ୟାନେଲ୍, ଏଇ ସବୁ ସେଟିଂ ବିଷୟରେ ସବୁ କହିବି। ଏଇ ସବୁ ସେଟିଂ ଦେଖନ୍ତୁ, ଏଇଠି ଅଛି। ତାପରେ ସବା ତଳେ ଦେଖନ୍ତୁ, ଏଇ ସେଟିଂଟା ଅଛି। ପ୍ରଥମେ ଇମ୍ପୋର୍ଟାଣ୍ଟ ସେଟିଂଟା କରିବେ କ'ଣ? ଦେଖନ୍ତୁ, ଏଇଠି ସେଟିଂ ଆଇକନ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ କ'ଣ ଆସିଲା? ପ୍ରଥମେ ଜେନେରାଲ। ଏଇଠି ଦେଖନ୍ତୁ, ଜେନେରାଲ ସେଟିଂରେ କ'ଣ କରିବେ? ଏଇଠି ଆପଣ ସେଲେକ୍ଟ କରିବେ ଆପଣ କେଉଁ କଣ୍ଟ୍ରି ହିସାବରେ ପଇସା ନେବେ, ଡଲାର ନେବେ କି କାହିଁ ରୁପିରେ ନେବେ। ଦେଖନ୍ତୁ, ମୁଁ ଇଣ୍ଡିଆରେ ରହୁଛି, ଇଣ୍ଡିଆ ରୁପି ସେଲେକ୍ଟ କରିବେ। ଇଣ୍ଡିଆ ରୁପିଟା ସେଲେକ୍ଟ ହେଇଗଲା। ଦେଖନ୍ତୁ ଏଥିରେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଇଣ୍ଡିଆ ରୁପିଟା, ଏଇଠି ଇଣ୍ଡିଆନ୍ ରୁପିସ୍ ସେଲେକ୍ଟ କଲା ପରେ ଆପଣ ଏମିତି ତଳକୁ ଆସିବେ। ଦେଖନ୍ତୁ, ଏଇଠି ମୁଁ ଜୁମ୍ ଆଉଟ୍ କରିଦେଲେ, ଦେଖନ୍ତୁ, ଏଇଠି ସେଭ୍ ଲେଖା ହେଇଛି। ସେଭ୍ରେ କ୍ଲିକ୍ କରିଦେଲେ ଏଇଟା ସେଭ୍ ହେଇଯିବ। ତାପରେ ଆସିବେ ଜେନେରାଲରେ, ଏତିକି କାମ, ଜେନେରାଲ କାମ ସରିଲା। ତାପରେ ଆସିବେ ଚ୍ୟାନେଲ୍। ଚ୍ୟାନେଲ୍କୁ ଆସିବେ। ଦେଖନ୍ତୁ, ପ୍ରଥମେ ବେସିକ୍ ଇନଫର୍ମେସନ୍। ପ୍ରଥମେ ଆପଣ ଏଇଠି କ୍ଲିକ୍ କରିବେ, ଆପଣ କେଉଁ କଣ୍ଟ୍ରି ରହୁଛନ୍ତି ସେଇ କଣ୍ଟ୍ରି ସେଲେକ୍ଟ କରିବେ। ଆମର ଇଣ୍ଡିଆ, ଇଣ୍ଡିଆ ମୁଁ ସେଲେକ୍ଟ କରିଦେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ତଳକୁ ଆସିବା, କିୱାର୍ଡ଼ସ୍। କିୱାର୍ଡ଼ସ୍ କ'ଣ ଦେଖନ୍ତୁ କହୁଛି। କିୱାର୍ଡ଼ସ୍ ମାନେ ଆପଣ ଯେଉଁ ବି କ୍ୟାଟେଗୋରୀରେ ଚ୍ୟାନେଲ୍ କରୁଛନ୍ତି, ସେଇ ସବୁର କିୱାର୍ଡ଼ ସବୁ ଏଠି ହ୍ୟାସଟ୍ୟାଗ୍ ଲଗେଇବେ। ଦେଖନ୍ତୁ, ମୁଁ ଟେକ୍ ବିଷୟରେ ଚ୍ୟାନେଲ୍ କରୁଛି, ଟେକ୍ ଇନଫର୍ମେସନ୍ ଦିଏ। ତ ଦେଖନ୍ତୁ, ଏଠି ମୁଁ Tech Odisha, Tech Odia video, Tech Odia video। ଦେଖନ୍ତୁ, ଏମିତି ଏଇଠି ସ୍ପେସ୍ ଦେଲି। ଦେଖନ୍ତୁ, ଏଇଠି ସ୍ପେସ୍ ଦେଇନି। ଦେଖନ୍ତୁ, ଏଇଠି ମୁଁ ଟେକ୍ ଓଡ଼ିଆ ଭିଡ଼ିଓ ସ୍ପେସ୍ ଦେଇକି ଲେଖିଛି। ଏଇଠି ସ୍ପେସ୍ ଜମା ଦେଇନି। କିଏ କ'ଣ ସର୍ଚ୍ଚ କରିବେ, ଏ କିୱାର୍ଡ଼ ମାନେ ହେଲା କ'ଣ ଯେ ୟୁଟ୍ୟୁବରେ ଯଦି କିଏ ସର୍ଚ୍ଚ କରିବେ, ଆପଣ ଯଦି ଧରନ୍ତୁ କିଏ ଯଦି ସର୍ଚ୍ଚ କରିବେ ଟେକ୍ ଓଡ଼ିଆ ଭିଡ଼ିଓ, ଆପଣଙ୍କର କିୱାର୍ଡ଼ ଯଦି ଟେକ୍ ଓଡ଼ିଆ ଭିଡ଼ିଓ ଯଦି ଆପଣ ଏଠି ଲେଖିଛନ୍ତି, ତାହେଲେ ସେ ସର୍ଚ୍ଚରେ ଆସିବ। ସେମିତି ଆପଣ ଯେଉଁ ଆପଣଙ୍କର ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀ ଅନୁସାରେ କିୱାର୍ଡ଼ ସବୁ ଭାବିବେ। ଯେମିତି କୁକିଂ, how to cook ଏଠି ଆଡ଼୍ କରିଦେବେ। କୁକିଂ କେମିତି କରିବେ ଏଠି ଆଡ଼୍ କରିଦେବେ। ଆପଣଙ୍କର ଯେଉଁ କ୍ୟାଟେଗୋରୀ ଚ୍ୟାନେଲ୍, ସେଇ ଅନୁସାରେ ଆପଣ ଏଠି କିୱାର୍ଡ଼ ଆପଣ ଏଠି ଆଡ଼୍ କରିବେ। ନିଶ୍ଚୟ ଏଠି ଯାହାହେଲେ ବି କିୱାର୍ଡ଼ ଆଡ଼୍ କରିବେ, ନହେଲେ ଆପଣଙ୍କ ଚ୍ୟାନେଲ୍ ଜମା ସର୍ଚ୍ଚରେ ଯିବନି। ତାପରେ ଦେଖନ୍ତୁ, ବେସିକ୍ ଇନଫର୍ମେସନ୍ ଏଇଟା ଅଛି। ତାପରେ ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିବେ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ଅଡ଼ିଏନ୍ସ, କେଉଁ ଟାଇପ୍ର ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓ ମାନେ ଦେଖିବେ। ଯଦି ଆପଣ ଛୁଆଙ୍କ ପାଇଁ ଯଦି କରୁଛନ୍ତି, ଏଠି ଛୁଆଙ୍କ ଇଏରେ କହିବେ ୟେସ୍।
Set this channel as made for kid, ଏଇଠି ଟିକ୍ କରିବେ। ନାହିଁ, ଆପଣ ଏଇ ନୋରେ କ୍ଲିକ୍ କରିବେ, ନୋରେ ଟିକ୍ କରିବେ। ତାପରେ ଦେଖନ୍ତୁ, ନୋରେ ଟିକ୍, ଆପଣ ନୋରେ ହିଁ ଟିକ୍ କରନ୍ତୁ। କାହିଁ ଯଦି ଆପଣ ଛୁଆମାନଙ୍କ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି, ୟେସ୍ରେ ଟିକ୍ କରିବେ, ନାହିଁ ତ ଆପଣ ନୋରେ ଟିକ୍ କରିବେ। ତାପରେ ଦେଖନ୍ତୁ, ଏଇ ତଳକୁ ପଳେଇ ଆସିବା। ଅଟୋମେଟିକ୍ କ୍ୟାପସନ୍, ଆପଣ ଯଦି କ୍ୟାପସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ କ୍ୟାପସନ୍ ଦେବେ। ମୁଁ ଦେବାକୁ ଚାହୁଁଛି ତ ଟିକ୍ ମାର୍କ ଅଛି। ଯଦି ଆପଣଙ୍କ ଭିଡ଼ିଓରେ କ୍ୟାପସନ୍ ଆସୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଟିକ୍ କରିବେ, ନହେଲେ ନାହିଁ। ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣ ଏଇଠି ଟିକ୍ କରିଦେବେ, ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣ ଟିକ୍ କରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ କେବେ ଆଡ଼୍ ଆସିବନି। ତ ଏଇଠି ଆଡ଼ଭର୍ଟାଇଜ୍ ଏଇଠି ଅନଟିକ୍ ହିଁ ରଖିବେ, ଏଇଠି ଅନଟିକ୍ ହିଁ ରଖିବେ। ତାପରେ ଯଦି ଦେଖନ୍ତୁ, ଏଇଠି ଯଦି ଆପଣଙ୍କ ଭିଡ଼ିଓକୁ ଯଦି କିଏ କ୍ଲିପ୍ କିଏ କାଟିକି ନିଅନ୍ତୁ କି କ'ଣ କରନ୍ତୁ କିମ୍ବା ଡାଉନଲୋଡ଼୍ କରନ୍ତୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଇଛି। ଯଦି ଆପଣ ଚାହୁଁନାହାନ୍ତି, କ୍ଲିକ୍ ନ କରନ୍ତୁ, ତାହେଲେ କିଏ ଯଦି ନ ୟୁଜ୍ କରନ୍ତୁ, ତାହେଲେ ଆପଣ ଏଠି ଅନକ୍ଲିକ୍ କରିକି ରଖିବେ। ଆଡ଼ଭାନ୍ସ ସେଟିଂର ଏତିକି କାମ। ତାପରେ ଫିଚର୍ ଇଲିଜିବିଲିଟି ଦେଖନ୍ତୁ। ପ୍ରଥମେ ଷ୍ଟାଣ୍ଡାର୍ଡ଼ ଫିଚର୍ ଦେଖନ୍ତୁ, ଏଇଠି ଏଇଟା ଇନେବଲ୍ ଅଛି, ଏଇଟା ଇନେବଲ୍ ହେଇଥିବ। ତାପରେ ଦେଖନ୍ତୁ, ଏଇଠି ଆମର ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ ଆସିବ। ଏଇଠି ମୋର ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ କ'ଣ କରିବାକୁ ପଡ଼ିବ? ଭେରିଫାଇ ନମ୍ବର, ମୋବାଇଲ ନମ୍ବର ଆପଣଙ୍କୁ ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ଭେରିଫାଇ କରିବାକୁ କହିବ। ଯଦି ଆପଣଙ୍କର ନୂଆ ଚ୍ୟାନେଲ୍ ଅଛି, ଭେରିଫାଇ କରିନାହାନ୍ତି, ତାହେଲେ ଏଇଠି ଭେରିଫାଏର ଅପସନ୍ ଆସିବ, ଆପଣ ସେଇଠି ଟିକ୍ କରିବେ। ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଦେବେ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTP ଏଠି ଫିଲ୍ କରିଦେଲେ ଆପଣଙ୍କର ଏଇଟା ଏନେବଲ୍ ହେଇଯିବ। ଏ ଫିଚର୍ କ'ଣ? ଆପଣ 15 ମିନିଟ୍ ପରେ ଭିଡ଼ିଓ, ମାନେ ଆପଣଙ୍କ ଭିଡ଼ିଓ ଯଦି ଏଇଟା ଏନେବଲ୍ ହେଇନି, ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିନାହାନ୍ତି, ତାହେଲେ ପ୍ରଥମ କଥା ତ ମନିଟାଇଜେସନ୍ ବେଳେ ବି ପ୍ରୋବ୍ଲେମ୍ ହେବ। ଆଉ ସେକେଣ୍ଡ କଥା କ'ଣ, ଆପଣ 15 ମିନିଟ୍ରୁ ଉପରକୁ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଆପଣଙ୍କର ଭିଡ଼ିଓର ଡ୍ୟୁରିଂ ଯଦି 15 ମିନିଟ୍ ଉପରେ ଥିବ, ତାହେଲେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେନି। ତ ଏଇଠି ଆପଣ OTP ଦେଇକି ଆପଣ ଏଇଟା ଭେରିଫାଇ କରିନେବେ। ଭେରିଫାଇ କରିନେଲେ ଏଇଟା ଏନେବଲ୍ ହେଇଯିବ। ତାପରେ ଆଡ଼ଭାନ୍ସ ଫିଚର୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 3 ନମ୍ବର ଆଡ଼ଭାନ୍ସ ଫିଚର୍ ଅଛି। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ଟା। ଏଇଠି କ'ଣ, ଏଇଟା କ'ଣ ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇଠି କ'ଣ ଇଣ୍ଟରମିଡ଼ିଏଟ୍ ଫିଚର୍ ଏନେବଲ୍, ଏଇଟା କ'ଣ କ'ଣ କରିବାକୁ, ଭିଡ଼ିଓ ଭେରିଫିକେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ତିନିଟା ଅପସନ୍ରେ ଏଇଟା ଦିଏ। କ'ଣ କ'ଣ ଦେଖନ୍ତୁ। ପ୍ରଥମେ ଆପଣ ଯଦି ଭିଡ଼ିଓ କଲ୍ କରି ଯଦି ଆପଣ ଭିଡ଼ିଓ ଭେରିଫିକେସନ୍ କରିବେ, ତାହେଲେ ଭଲ। ନହେଲେ କିମ୍ବା କୌଣସି ID card, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଇକି ଆପଣ ଭେରିଫାଏ କରିପାରିବେ। ସବୁଠୁ ବେଷ୍ଟ ଆଉ ଭଲ ତରିକା ଆଉ କୁଇକଲି ହେବ, ଭିଡ଼ିଓ ଭେରିଫିକେସନ୍ କରିବେ। ଏଇଠି ଗୋଟେ ଲିଙ୍କ୍ ଆସିବ, ଦେଖନ୍ତୁ, ଏଇଠି ଆସିବ। ଏଇଠି ଆପଣ ଲିଙ୍କ୍ କ୍ଲିକ୍ କଲେ ଆପଣଙ୍କ ଇମେଲକୁ ଯିବ। ୟୁଟ୍ୟୁବ୍ ତରଫରୁ ଆପଣଙ୍କ ଇମେଲକୁ ଗୋଟେ ଇମେଲ୍ ID, email ଗୋଟେ ଯିବ। ସେଇଠି ଆପଣ କ'ଣ କରିବେ? ସେଇଠି ଆପଣ ଷ୍ଟାର୍ଟ ଭେରିଫିକେସନ୍ କ୍ଲିକ୍ କରିବେ। ସେଇଠି ଆପଣଙ୍କ ଇମେଲରେ ଦେଖାଇଦେବ ସେଇଟା। ଷ୍ଟାର୍ଟ ଭେରିଫିକେସନ୍ କରିଦେଲେ ଆପଣଙ୍କର ସବୁ ପରମିସନ୍ ମାଗିବ, ଫୋନ୍ର କ୍ୟାମେରା, ମାଇକ୍, ଇଣ୍ଟରନେଟ୍ ସବୁ ପରମିସନ୍ ମାଗିବ। ଭଲ ଲାଇଟିଂ ଜାଗାରେ ରହିକି, ଭଲ ଇଣ୍ଟରନେଟ୍ ଯେଉଁଠି ଆସୁଥିବ, ସେଇଠି ରହିକି ଆପଣ ଏଇଟା କରିବେ। ତାପରେ ଆପଣଙ୍କୁ ମୁହଁ ଖାଲି ଦେଖାଇବ ଆଉ ମୁହଁ ବୁଲେଇବାକୁ ଗଲେ ବୁଲେଇବେ। ବୁଲେଇଲା ପରେ ସବମିଟ୍ କରିଦେଲେ କିଛି ସମୟ ପରେ ଏଇଟା ଏନେବଲ୍ ହେଇଯିବ। ଏତିକି ସବୁ କଲା ପରେ ତାପରେ ସେଭ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆହୁରି ଅଛି, ଆହୁରି ଅଛି। ଦେଖନ୍ତୁ, ସେଟିଂରେ ପୁଣି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଚ୍ୟାନେଲ୍ ଜେନେରାଲ ଫାଷ୍ଟରେ ଗଲା। ଜେନେରାଲ କ'ଣ କରିବେ? ମୁଁ କହିଲି ଏଇଟା ରୁପି କରିବେ, ଇଣ୍ଡିଆନ୍ ରୁପି କରିବେ। ଚ୍ୟାନେଲଟା ଏବେ ଦେଖିଲେ। ଅପଲୋଡ଼ ଡିଫଲ୍ଟ, ଅପଲୋଡ଼ ଡିଫଲ୍ଟରେ ଆପଣ କ'ଣ କରିବେ? ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟରେ ପ୍ରଥମେ ଏଇଟା ଅଟୋମେଟିକ୍ ଫିଲ୍ଟର। ଏଇଠି ଯଦି ଆପଣଙ୍କୁ ଯିଏ ଯଦି ଖରାପ କମେଣ୍ଟ କରୁଛି, ଇଏ କରୁଛି, ସେ କରୁଛି, ତାହେଲେ ଏଇଠି ସବୁ ତାର ଆଡ୍ରେସ୍ ଆପଣ ଏଇଠି ତାର ID ସବୁ ଇଏ ଏଇଠି ଏଣ୍ଟର କରିକି ଆପଣ ବ୍ଲକ୍ କରିପାରିବେ ତାକୁ। ତାପରେ ଦେଖନ୍ତୁ, ଡିଫଲ୍ଟ ହୋଲ୍ଡ ଅଲ୍, ଏଇଠି ଏଇଟା ଆଗରୁ ହିଁ ଥିବ। Hold all comments for review, ହୋଲ୍ଡରେ ହିଁ ରଖିବେ। ତାପରେ ଦେଖନ୍ତୁ, ଏସବୁ। ତାପରେ ଦେଖନ୍ତୁ, ଯଦି ଆପଣ କୌଣସି ଲିଙ୍କ୍ ଫିଙ୍କ୍ ଯଦି ବ୍ଲକ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଏଇଠି ଟିକ୍ କରିଦେଲେ ଆପଣଙ୍କର ଲିଙ୍କ୍ ବ୍ଲକ୍ ହେଇଯିବ। ତାପରେ ଦେଖନ୍ତୁ, ପ୍ରମୋସନ୍ ଏବେ କିଛି ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଏଗ୍ରିମେଣ୍ଟ କିଛି ନାହିଁ। ଏତିକି କଲେ ଏଇ ସେଟିଂର କାମ ପୁରା ସରିଲା। ତାପରେ ଦେଖନ୍ତୁ, ଏଇଟା କହିବି। ଦେଖନ୍ତୁ, ପ୍ରଥମେ ଡେସ୍କବୋର୍ଡ଼, ଏଇଟା ମାରିଲେ ଡେସ୍କବୋର୍ଡ଼ ଏମିତି ଆସିବ। ତାପରେ ଦେଖନ୍ତୁ, ତଳକୁ ମାରିବା। ତଳରେ କ'ଣ ଅଛି? ଆପଣଙ୍କର ଭିଡ଼ିଓ ଆନାଲିସିସ୍ ଆପଣ ଏଇଠି କରିପାରିବେ। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଭିଡ଼ିଓ କେତେ ଚାଲିଛି, ପବ୍ଲିକ୍ ହେଇଛି କି ନାହିଁ, କେବେ ଅପଲୋଡ଼ ହେଇଥିଲା, ଏସବୁ ଏଇଠି ଦେଖିପାରିବେ। ସେଠି କିଛି ସେଟିଂ କରିବା ଆବଶ୍ୟକ ନାହିଁ। ଯଦି ବା ସେଟିଂ କରିବାକୁ, ସେଟିଂ ଏଠି କିଛି ଆବଶ୍ୟକ ନାହିଁ ସେଟିଂ କରିବା ପାଇଁ। ତାପରେ ଦେଖନ୍ତୁ, ଏଇ ଥାର୍ଡ଼ କ୍ୟାପସନ୍ ଆପଣ ଏଇ ଥାର୍ଡ଼ଟା ଦେଖନ୍ତୁ, ସରି, ଏଇ ଥାର୍ଡ଼ଟା ଦେଖନ୍ତୁ। ଏଇଠି ଯଦି ଆପଣ କିଛି ଆପଣଙ୍କ ଭିଡ଼ିଓର ସବୁ କିଛି ଏଇଠି ଡିଟେଲ୍ସ ପଳାଇବ, କେତେ ଭ୍ୟୁ ହେଇଛି, କ'ଣ ହେଇଛି, ଆପଣ ସବୁ ଡିଟେଲ୍ସ ଏଠି ଦେଖିପାରିବେ। ରିଏଲ୍ ଟାଇମ୍, ଅପଲୋଡ଼ିଂ ଟାଇମ୍ ସବୁ ଦେଖିପାରିବେ। ଆପଣଙ୍କର ଚ୍ୟାନେଲ୍ ସବୁ ଡ୍ୟାସବୋର୍ଡ଼ ସବୁ ଏଇଠି ଆପଣ ଦେଖିପାରିବେ। ବର୍ତ୍ତମାନ ଏଇଠି କିଛି କାମ ନାହିଁ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ଯଦି ସବ୍ ଟାଇଟେଲ୍ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓରେ, ସବ୍ ଟାଇଟେଲ୍ ମାନେ କ'ଣ? ଆପଣ ଯାହା କହୁଥିବେ ସେଇଟା ଅଟୋମେଟିକ୍ କ୍ୟାପସନ୍ରେ ଆସୁଥିବ, ମାନେ ଲେଖା ହେଉଥିବ ସେଇଠି। ତା ଆପଣ ଏଇଠି ଏଡ଼ିଟ୍ କରିପାରିବେ। ଏଇଠି କିଛି ଆବଶ୍ୟକ ନାହିଁ ଏଇଟା କରିବାରେ, ଫାଲତୁ ଏଥିରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଏଇଠି ଏଇ ସିରେ ଆମେ ଏଇଠି କ୍ଲିକ୍ କଲେ ଏଇଠି କିଛି କାମ ନାହିଁ। ପ୍ରଥମେ ଏଇଠି କିଛି କାମ ନାହିଁ ନୂଆ ଚ୍ୟାନେଲ୍ ପାଇଁକି। ତାପରେ ମନିଟାଇଜେସନ୍ ତ ଏବେ କିଛି ଆବଶ୍ୟକ ନାହିଁ, କାହିଁକିନା ତାର କ୍ରାଇଟେରିଆ ପୁରା ହେଇନି। ଦେଖନ୍ତୁ, ମୁଁ ଆପଣ ଚ୍ୟାନେଲ୍ ଏବାଉଟ୍କୁ ଯାଇକି ଦେଖିବେ ଯେ ମୁଁ 6 ତାରିଖ ଦିନ ଚ୍ୟାନେଲ୍ ଖୋଲିଥିଲି, ମୁଁ ଜମା 8ଟା ଭିଡ଼ିଓ ପକାଇଛି, 267, ମାନେ 267 ସବସ୍କ୍ରାଇବର୍ ହେଲେଣି। ଏମିତି ପ୍ରଥମେ ଆପଣ ସେଟିଂ କରି ଭିଡ଼ିଓ ଅପଲୋଡ଼ କରନ୍ତୁ, ନହେଲେ ଆପଣଙ୍କ ଭିଡ଼ିଓ ଜମା ଭାଇରାଲ୍ ହେବନି। ତାପରେ ଦେଖନ୍ତୁ, ତଳେ ଅଛି, ତଳେ ଏଇଟା କ'ଣ? ଏଇ ସବୁ ସାଉଣ୍ଡ ସବୁ ଯଦି ଆପଣ କପିରାଇଟ୍ ଫ୍ରି ସାଉଣ୍ଡ ନେବାକୁ ଚାହୁଁଛନ୍ତି, ତାହେଲେ କପିରାଇଟ୍ ଫ୍ରି ସାଉଣ୍ଡ ଏଇଠୁ ଡାଉନଲୋଡ଼୍ କରିବେ ଆପଣଙ୍କ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ତାପରେ ଏଇଠି ରହିଲା ସାଉଣ୍ଡ ଇଫେକ୍ଟ। ଆପଣ କେଉଁ ସାଉଣ୍ଡ ଇଫେକ୍ଟ ନେବାକୁ ଚାହୁଁଛନ୍ତି? କିଡ୍ ପ୍ଲେଇଂ, ତାପରେ କିଡ୍ ପ୍ଲେଇଂ, ତାପରେ ଦେଖନ୍ତୁ ଫ୍ୟାକ୍ଟ୍ରି ବ୍ୟାକଗ୍ରାଉଣ୍ଡ, ଟ୍ରକ୍ ଡ୍ରାଇଭିଂ, ଦୁନିଆ ପ୍ରକାର ଏଇଠି ସବୁ ଭିଡ଼ିଓ ସବୁ ବା ଅଡ଼ିଓ ସବୁ ଅଛି। ଆପଣ ଏଇଠି ସବୁ ଦେଖିବେ। ଏତିକି ଆପଣ ପ୍ରଥମେ ସେଟିଂ କରିବେ। ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ହେଲା, ଏଇ ସବୁରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଏସବୁରେ କରିବେ। ଏସବୁ ସେଟିଂ ପ୍ରଥମେ କଲା ପରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ତାହେଲେ ଆପଣଙ୍କ ଭିଡ଼ିଓ ଭଲ ର୍ୟାଙ୍କ ହେବ, ଭଲ ଚାଲିବ। ଭଲ ଚାଲିଲେ, ଆପଣ ଏସବୁ କଲେ ଯାଇକି ଆପଣଙ୍କୁ ସବୁ ଆପଣଙ୍କ ଭିଡ଼ିଓ ଠିକ୍ ଠାକ୍ ଚାଲିବ। ୟୁଟ୍ୟୁବ୍ ବି ରେକମେଣ୍ଡ କରିବ, ସର୍ଚ୍ଚ ବାର୍କୁ ବି ଛାଡ଼ି, ୟୁଟ୍ୟୁବ୍ ସର୍ଚ୍ଚ ବାର୍ରେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ। ନହେଲେ ଆପଣ ଯେତେ ଭିଡ଼ିଓ ଅପଲୋଡ଼ କଲେ ବି ଆପଣଙ୍କର କିଛି ହେବ ନାହିଁ, ଭିଡ଼ିଓ ଚାଲିବ ନାହିଁ। ଲାଷ୍ଟ ଶେଷକୁ ଆପଣ ନିରାଶ ହେବେ। ମୁଁ ଯେମିତି ନିରାଶ ହେଇଥିଲି, ଆପଣ ବି ସେମିତି ନିରାଶ ହେବେ। ଏତେ ପରିଶ୍ରମ କଲା ପରେ ଯଦି ଦୁଇ ତିନିଟା ଭ୍ୟୁ ଆସିବ, ତାହେଲେ ତ ନିଶ୍ଚୟ ଡିମୋଟିଭେଟ୍ ହେଇଯାଇ ହେବ ନା, ଏଇଟା ସ୍ୱାଭାବିକ କଥା। ତ ଆପଣ ପ୍ରଥମେ ଏଇସବୁ ସେଟିଂ କରନ୍ତୁ, ଏସବୁ ସେଟିଂ ଅନ୍ କରନ୍ତୁ। ତାପରେ
ସେଟିଂ ବି ସବୁ କଲେ, ସବୁ ପ୍ରକାର ସେଟିଂ ଏନେବୁଲ୍ କରିଦେଲେ, ସବୁ କଲେ, ତଥାପି ଭିଡ଼ିଓ ଆପଣଙ୍କର ଭ୍ୟୁ ଆସୁନି। ୟାର ତମେ ଆପଣମାନେ କ'ଣ ଭୁଲ କରୁଛନ୍ତି? କ'ଣ ତ ଗୋଟେ ଭୁଲ ଥିବ। ଭିଡ଼ିଓକୁ ସଠିକ୍ ଭାବେ ଅପଲୋଡ଼ କରିବା ଦରକାର, ଏସଇଓ କରିବା ଦରକାର। ଆଉ ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଭିଡ଼ିଓ ଅପଲୋଡ଼ କରିବେ, କ'ଣ କ'ଣ କରିବା ଦରକାର, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଏ ଭିଡ଼ିଓ ଲିଙ୍କ୍ ଦେବି, ଆପଣ ସେ ଭିଡ଼ିଓ ଦେଖନ୍ତୁ। ଆପଣ ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ଦେଖିଲେ ଆପଣ ପୁରା 100% ଜାଣିଯିବେ କେମିତି ଭିଡ଼ିଓ ଅପଲୋଡ଼ କରିବାକୁ ହୁଏ, କେଉଁ ତରିକାରେ ଭିଡ଼ିଓ ଅପଲୋଡ଼ କରିବାକୁ ହୁଏ। ପୁରା ସମ୍ପୂର୍ଣ୍ଣ ଭାବେ ସେ ଭିଡ଼ିଓରେ ମୁଁ କହିଛି। ସେ ଭିଡ଼ିଓର ଲିଙ୍କଟା ମୁଁ ଏ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଯାଇକି ଆପଣ ଦେଖନ୍ତୁ। Thank you for watching this video. ପୁଣି ଦେଖା ହେବା ଆଉ ଏକ ନୂଆ ଟପିକ୍ ନେଇ ଆଉ ଏକ ନୂଆ ଭିଡ଼ିଓରେ।